ଦେଖନ୍ତୁ, ନକଲି ବହିର ଚାହିଦା ବଢ଼ିଯାଇନି। ନକଲି ବହି ବେପାରୀମାନେ ଆଣିକି ଅଭିଭାବକମାନଙ୍କୁ ଦେଉଛନ୍ତି, କାହିଁକିନା ସେମାନେ ସେଥିରେ ଅଧିକ ପରସେଣ୍ଟେଜ୍ ପାଉଛନ୍ତି। ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମ ରାଜ୍ୟରେ ନକଲି ଶିକ୍ଷକ, ନକଲି ସାର୍ଟିଫିକେଟ୍, ନକଲି ବହି, ନକଲି ସ୍କୁଲ, ସବୁ ନକଲି ହେଇଗଲାଣି, ଶିକ୍ଷା ବିଭାଗ ମଧ୍ୟ ନକଲି ହେଇଗଲାଣି, ସେତେବେଳେ ଆମେ ଅସଲି ଆଶା କେମିତି କରିବା? ପିଲାମାନଙ୍କୁ ସବୁ ଜିନିଷ ନକଲି ଦେଲେ, ନକଲି ଗୁରୁ ପାଠ ପଢ଼େଇବେ, ନକଲି ବହିରେ ପଢ଼େଇବେ, ପିଲାଟି କେମିତି ବାହାରିବ? ସେ ପିଲାଟି ନିଶ୍ଚିତ ଭାବରେ ନକଲି ଭାବରେ ବାହାରିବ। ସେ ନିଶ୍ଚିତ ଭାବରେ ନକଲି ଧନ୍ଦା କରିବ। ନିହାତି ଭାବରେ ଭାବରେ ଚିନ୍ତା କରିବାର ଆବଶ୍ୟକତା ଅଛି କେଉଁଠି ନା କେଉଁଠି। ଦେଖନ୍ତୁ, ଏଇ ବର୍ଷ ପ୍ରଥମ ବର୍ଷ ତ ହେଇନି। ଆମେ ଯାହା NCERTରେ ବହି ଦେଖୁଥିଲେ, ଦିଲ୍ଲୀରେ ଛପା ହେଉଛି, ରାଞ୍ଚିରେ ଛପା ହେଉଛି, ଓଡ଼ିଶାରେ ବିକ୍ରି ହେଉଛି। ଶିକ୍ଷା ବିଭାଗ ଏତେ ତତ୍ପରତା ଓଡ଼ିଶାର, ନିହାତି ଭାବରେ ଇଏ ଗୋଟେ ଧର୍ମକୁ ଆଖିଠାର ଭଳିଆ ବ୍ୟବସ୍ଥା। ସବୁ ସରକାର ଜାଣିଛନ୍ତି, ସବୁ ବିଭାଗ, ଶିକ୍ଷା ବିଭାଗ ସବୁ ଜାଣିଛନ୍ତି। ନିହାତି ଭାବରେ ଏ କଥା ସବୁ ଜାଣିଶୁଣି ସବୁ ଜାଣନ୍ତରେ ହେଉଛି, ଅଜାଣତରେ କିଛି ହେଉନି। ତେଣୁ ଶିକ୍ଷା ବ୍ୟବସ୍ଥା ରାଜ୍ୟରେ ଘୁଷୁଡ଼ି ଯାଇଛି। ଯେପର୍ଯ୍ୟନ୍ତ ଆମେ ଅଭିଭାବକମାନେ, ଜନସାଧାରଣମାନେ ଯେପର୍ଯ୍ୟନ୍ତ ଜନ ଆନ୍ଦୋଳନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ସୁଧୁରିବନି। ତ୍ରୁଟି ତ ଆମର ମ୍ୟାନ୍ ପାୱାର ଅଭାବ ଅଛି। ବିଭିନ୍ନ ଦେଖନ୍ତୁ, ପ୍ରେସ୍ ଆମର ବନ୍ଦ ହେଇଗଲାଣି, ଆମ ଲୋକମାନେ ସବୁ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ କ'ଣ କରିବେ? ବାହାରୁ ନକଲି ବହି ଆଣି ଛପେଇକି ଏଠି ବେପାର କରୁଛନ୍ତି। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଓଡ଼ିଶାରେ ଦୁଇଟି ବେପାର ବେଶୀ ଚାଲିଛି, ଶିକ୍ଷା ବ୍ୟବସାୟ ଗୋଟେ ଚାଲିଛି, ସ୍ୱାସ୍ଥ୍ୟ ବ୍ୟବସାୟ ଚାଲିଛି। ଏ ବ୍ୟବସାୟରେ ଅଧିକ ପଇସା ଲାଭ ହେଉଛି, ତେଣୁକରି ବ୍ରୋକରମାନେ, ଦଲାଲମାନେ ଏଠି ବେପାର ଅଧିକା କରୁଛନ୍ତି। ଏ ସରକାର ଏଇ ଦଲାଲମାନଙ୍କୁ କାହିଁକି ଧରୁନାହିଁ? ଯେତେବେଳେ ଶିକ୍ଷକମାନେ କ'ଣ ଜାଣିପାରୁନାହାନ୍ତି କେଉଁଟା ଡୁପ୍ଲିକେଟ୍ ବହି, କେଉଁଟା ଅରିଜିନାଲ୍ ବହି? ଯେତେବେଳେ ପବ୍ଲିକ୍ ଦେଖନ୍ତୁ, ଆପଣ ଗୋଟେ ନବମ, ଦଶମ କି ଅଷ୍ଟମ ଶ୍ରେଣୀ ବହି କିଣିଲା ବେଳକୁ ଗୋଟେ ବୁକ୍ ଷ୍ଟୋରକୁ ଯିବେ, ଆପଣଙ୍କୁ ସେ NCERT ବା ଯାହା ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ଯାହା ନିର୍ଦ୍ଧାରଣ କରିଛନ୍ତି ବହିର ଯେଉଁ ବହି, ସେ ବହି ଅପେକ୍ଷା ସେମାନେ ରେଫରେନ୍ସ ବା ପବ୍ଲିକ୍ ଯେଉଁମାନେ ପ୍ରାଇଭେଟ୍ ପବ୍ଲିସର ଯେଉଁମାନେ ବହି କରୁଛନ୍ତି, ସେମାନଙ୍କ ବହି ଅଧିକା ମାନେ ସେଲ୍ କରୁଛନ୍ତି ଏବଂ ବିଭିନ୍ନ ସ୍କୁଲ ମାନଙ୍କରେ ନିଜସ୍ୱ ବହି କରୁଛନ୍ତି। ସେତେବେଳେ କ'ଣ ତାଙ୍କ ଉପରେ ତଦନ୍ତ କରୁଛନ୍ତି ନା ତାଙ୍କୁ ତଦାରଖ କରୁଛନ୍ତି ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ଯେତେବେଳେ ଗୋଟେ ଧାର୍ଯ୍ୟ କରୁଛନ୍ତି ଗୋଟିଏ ବହି ପଢ଼ା ହେବ, ଏଇ ଆଧାରରେ ବହି ରହିବ, ତେଣୁ ସେତେବେଳେ ଯେଉଁ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ସ୍କୁଲ ମାନେ କେମିତି ପ୍ରାଇଭେଟ୍ ସ୍କୁଲ ତାଙ୍କର ନିଜସ୍ୱ ବହି କେମିତି କରୁଛନ୍ତି? ତେଣୁକରି ଏଠି ମଧୁଚନ୍ଦ୍ରିକା ସାଜିଛନ୍ତି ଶିକ୍ଷା ବ୍ୟବସାୟୀ। ଏଇ ମଧୁଚନ୍ଦ୍ରିକାରେ ଘଟଣା ଘଟିଛି, ଇଏ ଜାଣିଶୁଣି ଘଟଣା ଘଟିଛି। ଆପଣ ଭାବନ୍ତୁନି ଯେ ଗୋଟେ ଅଜାଣତରେ ଜାଣିନାହାନ୍ତି, ଶିକ୍ଷା ବିଭାଗ ଜାଣିନି, ସବୁ ଜାଣିଛନ୍ତି। ସବୁ ଯେଉଁ ଚେଇଁ ସହିତ କିଏ ତାକୁ ଉଠେଇବ କିଏ? ବର୍ତ୍ତମାନ ସେଇ ଅବସ୍ଥାରେ ଅଛନ୍ତି। ତେଣୁକରି ନିହାତି ଭାବରେ ଆମ ଯେଉଁମାନେ ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, କୋମଳମତି ପିଲାମାନେ ଆସୁଛନ୍ତି, ସେମାନଙ୍କ ଭବିଷ୍ୟତ ଦିନକୁ ଦିନ ଅନ୍ଧାର ଆଡ଼କୁ ଯାଉଛି। କାହିଁକିନା ସେମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ପ୍ରାଇଭେଟ୍ ପବ୍ଲିସର ସରକାର ଯାହା ନିର୍ଦ୍ଧାରଣ କରୁଛି, ସେ ବହି ମିଳୁନି। ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ ମାନେ ସମୟ, ଚିନ୍ତାଜନକ କଥା। ନିହାତି ଭାବରେ ଏଠି ଆମେ ଶିକ୍ଷାବିତ୍ ମାନେ ଆଉ ଯେଉଁମାନେ ଅଭିଭାବକ ରହିଲେ, ଯେଉଁମାନେ ବୁଦ୍ଧିଜୀବୀ ରହିଲେ, ସେମାନେ ରାଜରାସ୍ତାକୁ ଆସିବା ଦରକାର ଏବଂ ଗୋଟେ ଜନ ଆନ୍ଦୋଳନ ଆବଶ୍ୟକତା ଅଛି। ମୁଁ ଭାବୁଛି ଜନ ଆନ୍ଦୋଳନ ଆବଶ୍ୟକତା ଏଇଥିପାଇଁ ଅଛି, ଯେପର୍ଯ୍ୟନ୍ତ ଜନ ଆନ୍ଦୋଳନ ହେଇନି ଏ ଶିକ୍ଷା ବ୍ୟବସ୍ଥା ବଦଳିବ ନାହିଁ।